ପୁନେରେ ଚିନ୍ତା ବଢ଼ାଇଲାଣି ଗୁଇଲେନ୍ ବ୍ୟାରେ ସିଣ୍ଡ୍ରୋମ୍। ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ଭିତରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଠିକ୍ ସମୟରେ ଚିକିତ୍ସା କରାଗଲେ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିଥାଏ, କିନ୍ତୁ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ ବୋଲି ଡକ୍ଟର କହୁଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଅପରିଷ୍କାର ଓ ଦୂଷିତ ପାଣି ବି ଏହି ରୋଗ ବ୍ୟାପିବାର ଏକ ପ୍ରମୁଖ କାରଣ। ତେଣୁ ପୁନେରେ ରହୁଥିବା ଲୋକଙ୍କୁ ଖାଇବା ପିଇବା କ୍ଷେତ୍ରରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁନେରେ ପ୍ରାଣ ନେଉଛି ଜିବିଏସ୍। ଏହି ରୋଗ ଶରୀରର ହାତ ଗୋଡ଼ରେ ଦୁର୍ବଳତା, ପକ୍ଷାଘାତ ଭଳି କାରଣ ବି ହୋଇପାରେ ଏବଂ କ୍ୟାମ୍ପିଲୋବ୍ୟାକ୍ଟର ଜୀବାଣୁ ସାଧାରଣତଃ ସଂକ୍ରମିତ ମାଂସ, ବିଶେଷ କରି ଚିକେନ ଏବଂ ମଟନରେ ବି ଦେଖାଯାଏ। ଅଧିକାଂଶ ସମୟରେ ଅଳ୍ପ ରନ୍ଧା ମାଂସ, କ୍ଷୀର କି ସଂକ୍ରମିତ ପାଣି ସଂସ୍ପର୍ଶରେ ଆସିଲେ ବି ଏହି ରୋଗ ବ୍ୟାପିଥିବା ନଜର ରହିଛି। ଏହି ଜୀବାଣୁ ପେଟରେ ଯନ୍ତ୍ରଣା, ଝାଡ଼ା, ବାନ୍ତି ଭଳି ଲକ୍ଷଣ ସୃଷ୍ଟି କରେ, ଯାହାପରେ ଜିବିଏସ୍ ଆରମ୍ଭ ହୋଇଯାଇଥାଏ। ଏହି ରୋଗ ଗମ୍ଭୀର ରୂପ ବି ନେଇପାରେ କିଛି କ୍ଷେତ୍ରରେ। ଯଦି ଶୀଘ୍ର ଚିକିତ୍ସା କରାଯାଏ ତେବେ 95% ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ପୁନେରେ ପ୍ରାୟ 100ରୁ ଅଧିକ ଲୋକ ଆକ୍ରାନ୍ତ ଏବଂ ମହାରାଷ୍ଟ୍ରରେ ମଧ୍ୟ ଏହି ସିଣ୍ଡ୍ରୋମ୍, ଗୁଇଲିଆନ୍ ବ୍ୟାରୋ ସିଣ୍ଡ୍ରୋମ୍ ବ୍ୟାପୁଥିବା ନେଇ ଦେଖିବାକୁ ମିଳୁଛି। କାରଣ ଆଜି ମହାରାଷ୍ଟ୍ରରେ ପ୍ରଥମ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଗୁଇଲିଆନ୍ ବ୍ୟାରେ ସିଣ୍ଡ୍ରୋମ୍ରେ ବା ଜିବିଏସ୍ରେ ଜୀବନ ଯାଇଥିବା ନେଇ ସନ୍ଦେହ କରାଯାଉଛି। ପୁନେ ପରେ ମହାରାଷ୍ଟ୍ର ଏବଂ ଯେଉଁଠି ପୁନେରେ 68 ଜଣ ପୁରୁଷ, ସେଇଠି 33 ଜଣ ମହିଳା ଏହାଦ୍ୱାରା ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳୁଛି। ପୁନେ ପରେ ପରେ ଏବେ ମହାରାଷ୍ଟ୍ରରେ କାୟା ବିସ୍ତାର କରୁଛି ଜିବିଏସ୍। କାଶ, କଫ, ଥଣ୍ଡା, ମାଂସପେଶୀରେ ଯନ୍ତ୍ରଣା, ଶ୍ୱାସଜନିତ ସମସ୍ୟା ଆଦି ସୃଷ୍ଟି କରୁଛି ଏହି ଜିବିଏସ୍। ଏବଂ ଡକ୍ଟରଙ୍କର କହିବା କଥା, ଯଦି ସମୟ ଥାଉ ଥାଉ ବ୍ୟକ୍ତିମାନଙ୍କୁ ହସ୍ପିଟାଲାଇଜଡ କରାଯାଉଛି, ଚିକିତ୍ସା କରାଯାଉଛି, ତାହେଲେ 95% ରୋଗୀ ସୁସ୍ଥ ହୋଇପାରିବେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.